ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜି ଅବପାତର ରୂପ ନେବ ଲଘୁଚାପ। 27ରୁ 3 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ଅର୍ଥାତ୍ ଆଜି ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଅବପାତରେ ପରିଣତ ହେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ମଧ୍ୟ ରହିଅଛି। ପ୍ରଭାବରେ ଓଡ଼ିଶାରେ 3 ଦିନ ଲଗାତାର ଅତିରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଲଘୁଚାପ ଆଜି ବଙ୍ଗୋପସାଗରରେ ଅବପାତର ରୂପ ନେବା ସହ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ମଧ୍ୟ ହେବ। ଏହା ପ୍ରଭାବରେ 25ରୁ 27 ତାରିଖ ମଧ୍ୟରେ ତାମିଲନାଡୁ, ପଣ୍ଡିଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ସେହିପରି 28 ଓ 29 ତାରିଖରେ ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। 27ରୁ 29 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ଆକଳନ କରିଅଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ 27 ତାରିଖରୁ 3 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, 20 ଲକ୍ଷ ମହିଳାଙ୍କର ଖାତାକୁ କ୍ରେଡିଟ୍ ହେଲା ସୁଭଦ୍ରା ଟଙ୍କା, 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ତେବେ ମହିଳାମାନଙ୍କ ପାଇଁ ଖୁସି ଖବର, ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଲା ଟଙ୍କା। ସୁନ୍ଦରଗଡ଼ରୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ମହିଳାଙ୍କର ଖାତାକୁ କ୍ରେଡିଟ୍ ହେଲା ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କର ସଂଖ୍ୟା। ତେବେ ବାକି ରହିଥିବା ମହିଳାମାନଙ୍କୁ ଡିସେମ୍ବରରେ ହେବ ଡେବିଟ୍। ସୁନ୍ଦରଗଡ଼ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଟଙ୍କା ବାଣ୍ଟି ଅଛନ୍ତି। 20 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ କିସ୍ତି ଟ୍ରାନ୍ସଫର ହୋଇ ମଧ୍ୟ ଅଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ଯାଇ ମଧ୍ୟ ଅଛି। ମୋଟ ହିତାଧିକାରୀଙ୍କର ସଂଖ୍ୟା 80 ଲକ୍ଷକୁ ଛୁଇଁ ମଧ୍ୟ ଅଛି। ତେବେ ଜମି ସମସ୍ୟା ଯୋଗୁଁ ଅନ୍ୟ କିଛି ହିତାଧିକାରୀ ତାଲିକାରୁ ବାଦ ପଡ଼ିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସିଙ୍ଗଲ ଗାର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ, ଏହିପରି ଭାବରେ କରନ୍ତୁ ଆବେଦନ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା CBSE single girl child scholarship ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଅଛି। ସିବିଏସ୍ଇ ଅଧିକାରୀ ୱେବସାଇଟରେ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇର ଆଧିକାରିକ ୱେବସାଇଟ୍ cbse.gov.inକୁ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ର ଆପଣ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ଛାତ୍ରୀମାନଙ୍କୁ ପ୍ରତି ମାସରେ 500 ଟଙ୍କା ଛାତ୍ରବୃତ୍ତି ମିଳିଥାଏ। ଏଥିପାଇଁ ଆବେଦନକାରୀମାନଙ୍କୁ ଅନଲାଇନରେ ବ୍ୟାଙ୍କର ନାମ, ଖାତା ସଂଖ୍ୟା, RTGS, NEFT, IFSC code ଓ ବ୍ୟାଙ୍କର ଠିକଣା ଦେବାକୁ ହେବ। ଏଥିସହ ଆବେଦନ ଉପରେ ଆବେଦନକାରୀଙ୍କର ଦସ୍ତଖତ ଥିବା ନିତ୍ୟାନ୍ତ ଜରୁରୀ ମଧ୍ୟ ଅଟେ। ବିନା ଦସ୍ତଖତରେ ଆବେଦନ ଖାରଜ ମଧ୍ୟ ହୋଇଯିବ। ତେବେ CBSE single girl child scholarship X 2024 ଜମା କରିବାର ଶେଷ ତାରିଖ ରହିଅଛି 23 ଡିସେମ୍ବର। ପରବର୍ତ୍ତୀ ଖବରଟି ହେଲା, ପୁଣି ସ୍କୁଲ ଛୁଟି ହେଲା ଘୋଷଣା, ସରକାର ଜାରି କଲେ ନୂଆ ନିର୍ଦ୍ଦେଶନାମା। ତେବେ ଦିଲ୍ଲୀ ଏନସିଆର ଏବଂ ଏହା ସହିତ ଥିବା ଅନେକ ସହରରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଅଛି। ଗତ କିଛି ଦିନ ହେବ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ, ହାପୁର ସମେତ ଅନେକ ସହରର ସ୍କୁଲ ବନ୍ଦ ମଧ୍ୟ ରହିଅଛି। ଅଧିକାଂଶ ସ୍ଥାନରେ ବିଦ୍ୟାଳୟଗୁଡ଼ିକ 23 ନଭେମ୍ବର 2024 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା। ବର୍ତ୍ତମାନ ନୋଏଡା ବିଦ୍ୟାଳୟଗୁଡ଼ିକୁ 25 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ତେବେ ଆଜି ସକାଳୁ ଅଭିଭାବକମାନେ ବିଦ୍ୟାଳୟଗୁଡ଼ିକର ଆଗାମୀ ନୋଟିସକୁ ଅପେକ୍ଷା ମଧ୍ୟ କରିଥିଲେ। ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ସୋମବାର ଠାରୁ ନୋଏଡା ସ୍କୁଲ ଖୋଲିବ କି ନାହିଁ। ବିଦ୍ୟାଳୟ ଜିଲ୍ଲା ଇନ୍ସପେକ୍ଟର ଗୌତମ ବୁଦ୍ଧ ନାଗର ଡକ୍ଟର ଧରମବୀର ସିଂ ଏକ ନୋଟିସ ଜାରି କରି ବିଦ୍ୟାଳୟ ଖୋଲିବା ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଅଛନ୍ତି। ଏହା ସ୍ପଷ୍ଟ ହୋଇଅଛି ଯେ ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ପାଇଁ ପରବର୍ତ୍ତୀ ବିଜ୍ଞପ୍ତି କେବଳ 25 ନଭେମ୍ବର 2024 ଅର୍ଥାତ୍ ସୋମବାରରେ ଆସିବ। ପରବର୍ତ୍ତୀ ଖବରଟି ହେଲା, ନିଟ୍ ୟୁଜି 2025 ପାଇଁ ନିୟମ ବଦଳିବ। ପେନ୍ ପେପର ବଦଳରେ ଏଥର ହେବ ସିବିଟି ମୋଡରେ ପରୀକ୍ଷା। ତେବେ ନିଟ୍ ୟୁଜି 2024 ପରୀକ୍ଷାର
ପେପର ଲିକ୍ ମାମଲାକୁ ନେଇ ସାରା ଦେଶରେ ବେଶ ବିବାଦ ସୃଷ୍ଟି ମଧ୍ୟ ହୋଇଥିଲା। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଓ ଏକ୍ସପର୍ଟ ପ୍ୟାନେଲ ସହ ଆଲୋଚନା କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ପେନ୍ ପେପର ବଦଳରେ ନିଟ୍ ୟୁଜି 2025 ପରୀକ୍ଷା ଅନଲାଇନ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହୋଇ ମଧ୍ୟ ପାରେ। ଏକ ରିପୋର୍ଟ ମୁତାବକ, ନ୍ୟାସନାଲ ଯୋଗ୍ୟତା କମ୍ ପ୍ରବେଶିକା ପରୀକ୍ଷା ଅଣ୍ଡର ଗ୍ରାଜୁଏଟ୍ ବା ନିଟ୍ ୟୁଜି ପରୀକ୍ଷା ଏବେ ପେପର ପେନ୍ ବଦଳରେ ଅନଲାଇନ୍ ବା ସିବିଟି ମୋଡ୍ରେ ହୋଇପାରେ। ନିଟ୍ ୟୁଜି ଅନଲାଇନ୍ ସିବିଟି ମୋଡ୍ରେ ହୋଇପାରେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା କିଛି ଗଣମାଧ୍ୟମ ୱେବସାଇଟ୍ରେ ରିପୋର୍ଟ ପ୍ରକାଶ ମଧ୍ୟ ପାଇଅଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏନ୍ଟିଏ ଓ ପରୀକ୍ଷା ସୁଧାର ପାଇଁ ଏକ୍ସପର୍ଟ ପ୍ୟାନେଲଙ୍କ ପରାମର୍ଶ ନିଆଯାଇଥିବା ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇ ଅମୃତ କଳସ ସ୍କିମ୍ର ବଢ଼ିଲା ଅବଧି। ପବ୍ଲିକ ଡିମାଣ୍ଡକୁ ଦେଖି ଷଷ୍ଠ ଥର ପାଇଁ ଡେଡଲାଇନ୍ ହେଲା ପରିବର୍ତ୍ତନ। ତେବେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଆଣିଅଛି ଫିକ୍ସଡ ଡିପୋଜିଟ୍ରେ ଦମଦାର ପ୍ଲାନ୍। ମାତ୍ର 400 ଦିନର ଏଫ୍ଡିରେ ନିବେଶ ପରେ ମିଳୁଅଛି ଗ୍ୟାରେଣ୍ଟି ଇନକମ୍। ଯଦି ଆପଣ ନିକଟ ଭବିଷ୍ୟତରେ ସର୍ଟ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏହି ପ୍ଲାନ୍ରେ ପାଇପାରିବେ ବମ୍ପର ଲାଭ। ତେବେ ଏସ୍ବିଆଇ ଆଣିଅଛି 400 ଦିନର ବିଶେଷ ଏଫ୍ଡି ସ୍କିମ୍ ଅଫର। ଏଥିରେ ଗ୍ରାହକଙ୍କୁ ସର୍ବାଧିକ 7.60% ଯାଏଁ ସୁଧ ମିଳୁଅଛି। ଏହି ସ୍କିମ୍ର ନାମ ଏସ୍ବିଆଇ ଅମୃତ କଳସ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ସ୍କିମ୍ର ଡେଡଲାଇନକୁ 31 ମାର୍ଚ୍ଚ 2025 ଯାଏଁ ବଢ଼ାଇ ମଧ୍ୟ ଦେଇଅଛି। ଅମୃତ କଳସ ସ୍କିମ୍ ପ୍ରଥମ ଥର ପାଇଁ 2023 ଏପ୍ରିଲ 12ରେ ଆରମ୍ଭ ମଧ୍ୟ ହୋଇଥିଲା। ଏହାର ଡେଡଲାଇନ୍ ଥିଲା ଜୁନ୍ 30, 2023। ହେଲେ ଲୋକମାନଙ୍କର ଡିମାଣ୍ଡକୁ ଦେଖି ଏହାକୁ 2023 ଡିସେମ୍ବର 31 କରା ମଧ୍ୟ ଯାଇଥିଲା। ପୁଣି ଥରେ ବ୍ୟାଙ୍କ ଏହି ଡେଡଲାଇନକୁ ବଢ଼ାଇଥିଲା 31 ମାର୍ଚ୍ଚ 2024କୁ। ତେବେ ଲୋକଙ୍କ ଦ୍ୱାରା ଏହି ସ୍କିମ୍ର ଡିମାଣ୍ଡକୁ ଦେଖି ବାରମ୍ବାର ବ୍ୟାଙ୍କ ସ୍କିମ୍ର ଡେଡଲାଇନ୍ ବଢ଼ାଇ ଚାଲିଅଛି। ସେପ୍ଟେମ୍ବର 2024କୁ ଥିବା ଏହି ଡେଡଲାଇନକୁ ବଢ଼ାଇ 2025 ମାର୍ଚ୍ଚ 31କୁ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ସମୟ ପୂର୍ବରୁ ମାଗଣାରେ କରିନିଅନ୍ତୁ ଫଟୋ ଓ ଠିକଣା ଅପଡେଟ୍। ତେବେ Unique Identification Authority of India ମାଗଣା ଆଧାର କାର୍ଡ ଅପଡେଟ୍ ପାଇଁ ଡିସେମ୍ବର 14 ପର୍ଯ୍ୟନ୍ତ ସମୟ ସୀମା ବଢ଼ାଇ ମଧ୍ୟ ଦେଇଅଛି। ଏହି ତାରିଖ ସୁଦ୍ଧା ଆପଣ କୌଣସି ଦେୟ ବିନା ଆଧାର କାର୍ଡ ବିବରଣୀ ଅପଡେଟ୍ କରାଇ ମଧ୍ୟ ପାରିବେ। ଏହା କରିବାକୁ ମାଇ ଆଧାର ପୋର୍ଟାଲ ପରିଦର୍ଶନ ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଆଧାର 10 ବର୍ଷ ପୁରୁଣା ଏବଂ ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ବିବରଣୀ ଅପଡେଟ୍ କରିନାହାନ୍ତି, ତେବେ ଆପଣ ଏହି ସୁଯୋଗର ଲାଭ ଉଠାଇ ମଧ୍ୟ ପାରିବେ। ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଫଟୋ, ଠିକଣା, ଲିଙ୍ଗ, ନାମ, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରାଇ ମଧ୍ୟ ପାରିବେ। ଏହା ସହିତ ଆପଣ ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ଇମେଲ ମଧ୍ୟ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ହେଲା ଅନୁମୋଦନ। ତେବେ ରାଜ୍ୟ କ୍ୟାବିନେଟରେ ଦୁଇଟି ପ୍ରସ୍ତାବକୁ ହେଲା ଅନୁମୋଦନ। ଶିଳ୍ପ ନୀତି 2015ରେ ହେଲା ସଂଶୋଧନ। ଏହି ଶିଳ୍ପନୀତି ଅଧୀନରେ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ଦିଆ ମଧ୍ୟ ଯାଉଅଛି। କୌଣସି କାରଣରୁ ସଂସ୍ଥାମାନେ ଆବେଦନ କରି ପାରୁ ମଧ୍ୟ ନଥିଲେ। ଆବେଦନ ସମୟସୀମା 1 ବର୍ଷରୁ 2 ବର୍ଷ କରା ମଧ୍ୟ ଯାଇଅଛି। କୋଭିଡ ସମୟରେ ଶିଳ୍ପ କ୍ଷେତ୍ରରେ ଅନେକ ଉଦ୍ୟୋଗୀ ଆବେଦନ କରିପାରୁ ମଧ୍ୟ ନଥିଲେ। ତେବେ 30/6/2023 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଅଛନ୍ତି, ସେମାନଙ୍କର ଆବେଦନକୁ ଗ୍ରହଣ କରା ମଧ୍ୟ ଯାଇଅଛି। ଶିଳ୍ପ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ସଂଶୋଧନ କରା ମଧ୍ୟ ଯାଇଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟ 2024କୁ କ୍ୟାବିନେଟରେ ପାରିତ ମଧ୍ୟ ହୋଇଅଛି। ଆସନ୍ତା ବିଧାନସଭାରେ ଏହା ଉପସ୍ଥାପନ ମଧ୍ୟ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତ ଅଟୋନୋମି ପ୍ରଦାନ କରିବା, ଶିକ୍ଷକ ନିଯୁକ୍ତି ପ୍ରତିବନ୍ଧକ ହଟାଇବା, କୁଳପତି ଚୟନ ପ୍ରକ୍ରିୟାରେ ଶିକ୍ଷାବିତ୍କୁ ପ୍ରାଧାନ୍ୟ ଦିଆଯିବା। ଶିକ୍ଷାନୀତି 2020 ଲାଗୁ କରିବାକୁ ତାଙ୍କର କ୍ଷମତା ବଢ଼ାଇବାକୁ ପ୍ରସ୍ତାବ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ପର୍ବ 2024ରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉଦଯାପିତ ହେଲା ଓଡ଼ିଶା ପର୍ବ 2024। ଅନ୍ତିମ ଦିନରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରା ମଧ୍ୟ ଯାଇଥିଲା। ଉଦଯାପନୀ ସମ୍ବୋଧନରେ ଓଡ଼ିଶା ପର୍ବକୁ ଆସି ଗର୍ବିତ ବୋଲି କହିଛନ୍ତି ମୋଦି। ତେବେ ଓଡ଼ିଶା ସନ୍ଥ ଓ ବିଦ୍ୱାନଙ୍କର ମାଟି କହିବା ସହ ଭୀମ ଭୋଇଙ୍କ "ମୋ ଜୀବନ ପଛେ ନରକେ ପଡ଼ିଥାଉ" ବାଣୀର ମହନୀୟତା ବଖାଣି ମଧ୍ୟ ଥିଲେ। ତେବେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ବୀରଙ୍କର ଅବଦାନକୁ ମନେ ପକାଇ ମଧ୍ୟ ଥିଲେ। ପାଇକ ବିଦ୍ରୋହ ଏହାର ଏକ ଉଦାହରଣ ବୋଲି ସେ କହି ମଧ୍ୟ ଥିଲେ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବା ଗର୍ବର ବିଷୟ ବୋଲି ସେ କହି ମଧ୍ୟ ଅଛନ୍ତି। ଓଡ଼ିଶାର ମହିଳା ଆଗକୁ ବଢ଼ିଲେ ଓଡ଼ିଶା ଆଗକୁ ବଢ଼ିବ। କିଛି ଦିନ ପୂର୍ବରୁ ଓଡ଼ିଶାର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିବା ସେ କହି ମଧ୍ୟ ଅଛନ୍ତି। ଉତ୍କଳୀୟ ନୌ ବାଣିଜ୍ୟ ପରମ୍ପରାକୁ ମନେ ପକାଇ ମଧ୍ୟ ଥିଲେ। 2036ରେ ଓଡ଼ିଶା ରାଜ୍ୟ ସ୍ଥାପନର 100 ବର୍ଷ ପୂର୍ତ୍ତି ପାଳିବାକୁ ଯାଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନାର ଦର। ସପ୍ତାହରେ ସୁନା ହେଲା 4000 ଟଙ୍କା ମହଙ୍ଗା। ତେବେ ସୁନା ଦର ପୁଣି ବଢ଼ି ଚାଲିଅଛି। ଚଳିତ ସପ୍ତାହରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4000 ଟଙ୍କା ବଢ଼ି ମଧ୍ୟ ଯାଇଅଛି। ଏଥିଯୋଗୁଁ 10 ଗ୍ରାମ ସୁନାର ଦର ଭୁବନେଶ୍ୱର ବଜାରରେ 79,640 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ଶୁକ୍ରବାର ତୁଳନାରେ ଶନିବାର ସୁନା ମୂଲ୍ୟ 820 ଟଙ୍କା ମହଙ୍ଗା ମଧ୍ୟ ହୋଇଥିଲା। ସେହିଭଳି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 700 ଟଙ୍କା ବୃଦ୍ଧି ଘଟି 73,000 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ଏହି ଧାତୁ ମୂଲ୍ୟରେ 750 ଟଙ୍କା ବୃଦ୍ଧି ଘଟି ମଧ୍ୟ ଅଛି। ଲଗାତାର 6 ଦିନ ହେଲା ସୁନା ଦରରେ ବଡ଼ ଧରଣର ବୃଦ୍ଧି ଘଟି ମଧ୍ୟ ଅଛି। ଏହି ହାରରେ ଯଦି ସୁନା ଦର ବୃଦ୍ଧି ଘଟେ, ତାହେଲେ ନିକଟ ଭବିଷ୍ୟତରେ ଏହା ନୂଆ ରେକର୍ଡ କରିବାର ଆଶଙ୍କା ମଧ୍ୟ ରହିଅଛି। ନଭେମ୍ବର ମାସର ଦର ଉପରେ ନଜର ପକାଇଲେ ଜାଣିବାକୁ ମିଳୁଛି ଯେ ଚଳିତ ମାସ 1 ତାରିଖରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 80,560 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 73,850 ଟଙ୍କା ରହିଥିଲା। ଏହା ଚଳିତ ମାସର ସର୍ବାଧିକ ଦର ମଧ୍ୟ ଅଟେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।